ଗାଁ ଚାଟଶାଳୀ ଚଲାପଥର ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ସହରର ବାଟଘାଟରେ ସିନା କୋଚିଂ ସେଣ୍ଟର, ମାତ୍ର ଡଙ୍ଗର ଘେରା ଗାଁ କାନିରେ ଗାଁ ଚାଟଶାଳୀ। ଖରାଦିନ ବେଳ ଗଡ଼ିଲେ ପିଲାଏ ଆସିଯାଉଛନ୍ତି ଚାଟଶାଳୀ ଥାନକୁ। ସେହିପରି ଗାଁଟିଏ ପଣସପଦର। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଝିଗିଡ଼ି ପଞ୍ଚାୟତର ପଣସପଦର ଗାଁ। ପଣସପଦର ଗାଁକୁ ଲାଗିଛି ବାଲିପଦର ଗାଁ। ପଣସପଦର ଗାଁରେ 70-71 ଘର। କୁଇ ଆଦିବାସୀ ଓ ଅନ୍ୟାନ୍ୟ ଜନସମୁଦାୟଙ୍କ ଘର। ଗାଁ ସ୍କୁଲ କେତେ କାଳରୁ ବନ୍ଦ ହୋଇଗଲାଣି। ପିଲାଏ ଯାଉଛନ୍ତି ଅନ୍ୟ କେତେ କେତେ ସ୍କୁଲକୁ। ପଣସପଦର ଗାଁ ପିଲାଙ୍କୁ ମେଳଟିଏ କରି ଏବେ ପାଠ ପଢ଼ାଉଛନ୍ତି ସୁମିତ୍ରା ତୁଇକା। ଭଗବାନ ତୁଇକା ଓ ଆଦମା ତୁଇକାଙ୍କ ଗୋଟିଏ ସନ୍ତାନ ସୁମିତ୍ରା ତୁଇକା। ପାଖ ବିଷମକଟକ ମହାବିଦ୍ୟାଳୟରୁ ବି.ଏ. ପାସ୍ କରିସାରିଲେଣି ଏହା ମଧ୍ୟରେ। ସୁମିତ୍ରା ସକାଳ ସନ୍ଧ୍ୟା ଦିଓଳି ପିଲାଙ୍କୁ ପଢ଼ାଉଛନ୍ତି। ପିଲାଙ୍କ ଭିତରୁ ପଞ୍ଚମ ଶ୍ରେଣୀର ଦୁଇ ଜଣ ପିଲା ଏଥର ପାଇଛନ୍ତି ଆଦର୍ଶ ବିଦ୍ୟାଳୟରେ ସ୍ଥାନ, ରୋହିତ ଓ ସାଗର। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ଡଙ୍ଗରକାନି ଗାଁ ପଣସପଦରର ଗାଁ ଚାଟଶାଳୀ ଚଲାପଥର ଏହି ଅଧ୍ୟାୟରେ।